ପହଲଗାମ ଆକ୍ରମଣର ଆଉ ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଏ ଭିଡ଼ିଓ ଏବେ ଦେଶବ୍ୟାପୀ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓ ଘଟଣା ସମୟର ଭିଜୁଆଲ ଦର୍ଶାଉଛି। ଏଥିରେ ଦେଖାଯାଉଛି ଜଣେ ପର୍ଯ୍ୟଟକ ଜିପ୍ ଲାଇନରେ ମଜା ଉଠାଉଥିବା ବେଳେ ସେହି ସମୟରେ ଆତଙ୍କବାଦୀମାନେ ନରସଂହାର ଜାରି ରଖିଥିଲେ। ପ୍ରଥମରୁ ଦେଖାଯାଉଛି ଗୁଜରାଟର ଏହି ପର୍ଯ୍ୟଟକ ଜିପ୍ ଲାଇନ୍ର ମଜା ନେବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ସମୟରେ zip line operator gun shot ଶବ୍ଦ ଶୁଣୁଛନ୍ତି, ତେଣୁ ଆଲ୍ଲାହୁ ଆକବର କହୁଛନ୍ତି। ତେବେ ଏସବୁ ବିଷୟରେ ଅବଗତ ନଥିବା ପର୍ଯ୍ୟଟକ ଜଣକ ଜିପ୍ ଲାଇନ୍ର ଭରପୁର ମଜା ଉଠାଇବା ସହିତ ଏହାର ଭିଡ଼ିଓ ଉତ୍ତୋଳନ ମଧ୍ୟ କରୁଥିଲେ। ତେବେ ପର୍ଯ୍ୟଟକ ଜଣକ ଜାଣିପାରୁନାହାନ୍ତି ତଳେ କ'ଣ କ'ଣ ଚାଲିଛି। ତଳେ ଆତଙ୍କବାଦୀମାନେ ନରସଂହାର ଚଳାଇଥିଲେ। ଜଣକ ପରେ ଜଣେ ଟଳି ପଡ଼ୁଥିବାର ମଧ୍ୟ ଏହି ଭିଡ଼ିଓରେ ଦେଖିବାକୁ ମିଳିଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସେପଟେ ଏହି ପର୍ଯ୍ୟଟକ ଋଷି ଭଟ୍ଟ ବୋଲି ଜଣାପଡ଼ିଛି ଏବଂ ଏକ ଗଣମାଧ୍ୟମକୁ ସେ ଜଣାଇଛନ୍ତି ଯେ ମୁଁ ଜିପ୍ ଲାଇନ୍ ପାଖକୁ ପହଞ୍ଚିବା ବେଳକୁ ଆତଙ୍କବାଦୀଙ୍କ ଗୁଳି ଆରମ୍ଭ ହୋଇଯାଇଥିଲା। ତେବେ ଜିପ୍ ଲାଇନ୍ ଅପରେଟର ଏସବୁ ଜାଣିଥିବା ସେ ସନ୍ଦେହ ପ୍ରକାଶ କରିଛନ୍ତି। ସେହିପରି ସେ ଜିପ୍ ଲାଇନ୍ରୁ ଆସିବା ପରେ ଜାଣିବାକୁ ପାଇଥିଲେ ଯେ ଆତଙ୍କବାଦୀମାନେ 17-18 ଜଣଙ୍କୁ ହତ୍ୟା କରିସାରିଥିଲେ। ଆତଙ୍କବାଦୀମାନେ ମୁହଁ ଘୋଡ଼ାଇଥିଲେ ବୋଲି ସେ କହିଛନ୍ତି।